ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର କ୍ଲାସ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆପଣମାନଙ୍କର exam forest guard, forester ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଓଡ଼ିଆ ଗ୍ରାମାର ଗୋଟେ ସୁନ୍ଦର ମକ୍ ଟେଷ୍ଟ ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ଆଉ ବହୁତ ଭଲ ଭଲ କ୍ୱେଶ୍ଚିନ୍ ରଖାଯାଇଛି, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ପେନ୍ ପେପର ଧରିକି ରେଡ଼ି ହେଇଯାଆନ୍ତୁ। ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆମେ ଡିଟେଲ୍ ଆନାଲିସିସ୍ କରିବା, ସବୁଗୁଡ଼ାକ ଅପସନ୍କୁ ମଧ୍ୟ ଆନାଲିସିସ୍ କରିବା। ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ ଗୋଟେ କରିବି, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ତ ଆପଣମାନଙ୍କୁ କ'ଣ ହେବ ନା, ଗୋଟେ ଗୋଟେ କ୍ୱେଶ୍ଚିନ୍ କରିସାରିଲା ପରେ କିଛି କିଛି ଟାଇମ୍ ମିଳିବ, ଆପଣମାନେ ଅପସନ୍କୁ ବାଛିବେ, ବୁଝିପାରିଲେ? ତ ଆଜି ଯେଉଁ 25ଟା କ୍ୱେଶ୍ଚିନ୍ ରଖାଯାଇଛି, ଆପଣମାନେ ଯଦି 20+ ସ୍କୋର କରିପାରୁଛନ୍ତି, ଆପଣମାନେ ଜାଣିବେ ଯେ ଆପଣମାନଙ୍କର ସିଲେକ୍ସନ୍ ନିହାତି ଭାବରେ ହେବ, ବୁଝିପାରିଲେ? ତ ଆମେ ଡେରି ନକରି ଶୀଘ୍ର କ୍ଲାସଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ କ'ଣ ଅଛି ଦେଖନ୍ତୁ। ଏଇଟା ଗୋଟେ ମକ୍ ଟେଷ୍ଟ, ଏଇଟା ଆକୁ ଆହୁରି ମକ୍ ଟେଷ୍ଟ ଆସିବ ଆପଣମାନଙ୍କର, ଏବେ ଲଗାତାର ଆସିବ। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ। ବାପା ସବୁଦିନ ସକାଳୁ ଉଠନ୍ତି ଓ ଗଛରେ ପାଣି ଦିଅନ୍ତି। ଦେଖିପାରିଲେ? ବାପା ସବୁଦିନ ସକାଳୁ ଉଠନ୍ତି ଓ ଗଛରେ ପାଣି ଦିଅନ୍ତି। ସେ ଆପଣମାନଙ୍କୁ ଏଇଠି ଟିକେ ଜଷ୍ଟ ମିଷ୍ଟେକ୍ ହେଇଛି, ସରି ଫ୍ରେଣ୍ଡ ସେଥିପାଇଁ। ଏଇଠି ଆପଣମାନଙ୍କୁ ପଚାରିଛି ଏହା କେଉଁ ପ୍ରକାରର ବାକ୍ୟ, ବୁଝିପାରିଲେ? ଏହା କେଉଁ ପ୍ରକାରର ବାକ୍ୟ? ଦେଖନ୍ତୁ, ଲେଖିବା ଭୁଲି ଯାଇଛି, ଏଇଠି ଟିକେ ମିଷ୍ଟେକ୍ ରହିଛି କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ରେ କିଛି ମିଷ୍ଟେକ୍ ନାହିଁ, ସେଣ୍ଟେନ୍ସ ଠିକ୍ଠାକ୍ ଅଛି, ବାକ୍ୟ ଆପଣଙ୍କର ଠିକ୍ଠାକ୍ ଅଛି, କିନ୍ତୁ ଆପଣମାନଙ୍କୁ ଏଇଠି କ୍ୱେଶ୍ଚିନ୍ କ'ଣ ପଚାରିଛି ସେଇଟା ଆପଣମାନଙ୍କର ନାହିଁ। ଏଇଠି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା ଏଇଟା ବାକ୍ୟଟି କେଉଁ ପ୍ରକାରର ବାକ୍ୟ, କେଉଁ ପ୍ରକାରର ବାକ୍ୟ। ମୁଁ ଏଇଠି ଲେଖିଦେଉଛି ଆପଣମାନଙ୍କୁ କ୍ୱେଶ୍ଚିନ୍ଟା, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଅପସନ୍ ଅଛି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ବିବୃତି ସୂଚକ ବାକ୍ୟ। ତ ବୁଝିପାରିଲେ? ତ ଆପଣମାନେ ମାର୍କ କରନ୍ତୁ କେଉଁ ଅପସନ୍ ହେବ, ତାପରେ ମୁଁ ଆପଣମାନଙ୍କୁ ଆନ୍ସର ଜଣେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ଯୋଉଟା ଓ ଲାଗିଛି ଦେଖିପାରୁଛନ୍ତି ଏଠି, ଏଇ ଓ, ଏବଂ, ଏଇ କିମ୍ବା, ନଚେତ, ଏଇସବୁ ଜିନିଷ ଲାଗିଥିଲେ ଏଇଟା ଆପଣମାନଙ୍କର ହେଇଯିବ ଯୌଗିକ ବାକ୍ୟ, ବୁଝିପାରିଲେ? ଯୌଗିକ ବାକ୍ୟର ସିମ୍ବଲ କ'ଣ ଚିହ୍ନିବା ପାଇଁ ନା, ଏଇ ବାକ୍ୟ ମଧ୍ୟରେ କ'ଣ କ'ଣ ଥିବ? ଓ ଦ୍ୱାରା ଦୁଇଟା ବାକ୍ୟ ଯୋଡ଼ି ହେଇଥିବେ, ଓ, ଏବଂ, ବୁଝିପାରିଲେ? କିନ୍ତୁ, କିମ୍ବା, ସେଇଭଳି ଆମେ ଯଦି ଦେଖିବା ନଚେତ, ଏଇଭଳିଆ କିଛି ଅବ୍ୟୟ ପଦ ଆପଣମାନଙ୍କର, ମାନେ ଏଇ ଅବ୍ୟୟ ପଦ ସାହାଯ୍ୟରେ ଦୁଇଟା ବାକ୍ୟ ଯୋଡ଼ି ହେଇକି ଥିବ ଆଉ ସେଇ ବାକ୍ୟକୁ ଆମେ କହିବା। ଆପଣମାନେ ସିଧା ଏତିକି ତ ଦେଖିବେ, ଏତିକି ଦେଖିଲା ପରେ ଆପଣମାନେ ସିଧା ମାର୍କ କରିଦେବେ ଏଇଟା କ'ଣ ହବ, ଯୌଗିକ ବାକ୍ୟ, ବୁଝିପାରିଲେ? ଯୌଗିକ ବାକ୍ୟରେ କ'ଣ ଥାଏ ନା, ଗୋଟେ ପ୍ରଧାନ ବାକ୍ୟ ଥାଏ, ଦୁଇଟା ବାକ୍ୟ ଥାଏ। ଦୁଇଟା ବାକ୍ୟ ଆପଣମାନଙ୍କର ଏଇସବୁ ଅବ୍ୟୟ ପଦ ଦ୍ୱାରା ଯୋଡ଼ି ହେଇକି ରହେ। ତ ଏଥିମଧ୍ୟରୁ ଗୋଟେ ବାକ୍ୟକୁ କୁହାଯାଏ ଆପଣମାନଙ୍କର ପ୍ରଧାନ ବାକ୍ୟ, ଆଉ ଗୋଟେ ବାକ୍ୟକୁ କୁହାଯାଏ ସମକକ୍ଷ ବାକ୍ୟ, ବୁଝିପାରିଲେ? ଆଉ କ'ଣ ହେଇଥାଏ, ଆଉ ଗୋଟେ ଜିନିଷ ଯେ ଦୁଇଟା ସମାପିକା କ୍ରିୟା ଥାଏ ଏଇ ଯୋଉ ଯୌଗିକ ବାକ୍ୟରେ। ଦେଖନ୍ତୁ, ଏଇଠି ଉଠନ୍ତି ଗୋଟେ ସମାପିକା କ୍ରିୟା ଆଉ ଦିଅନ୍ତି ଗୋଟେ ସମାପିକା କ୍ରିୟା। ତେଣୁ ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର ହେଇଯିବ ଯୌଗିକ ବାକ୍ୟ, ବୁଝିପାରିଲେ? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଏ ବର୍ଷର ଖରା କିଏ ସହିବ, ଏହି ବାକ୍ୟକୁ ବିବୃତି ସୂଚକ ବାକ୍ୟରେ ରୂପାନ୍ତର କର, ବୁଝିପାରିଲେ? ଅପସନ୍ ଦେଖନ୍ତୁ ଭଲ ଭାବରେ। ଏ ବର୍ଷର ଖରା ସହି ହେବ ନାହିଁ, ଅପସନ୍ ଏ। ଏ ବର୍ଷର ଖରା ବିଲକୁଲ ସହି ହେଉ ନାହିଁ, ଏ ବର୍ଷର ଖରା ସହ୍ୟ, ଏ ବର୍ଷର ଖରା ଅସହ୍ୟ। ତ ଏଇଟା ଆପଣମାନଙ୍କୁ କହିଲା ବିବୃତି ସୂଚକ ବାକ୍ୟରେ ଆପଣମାନଙ୍କୁ ପ୍ରକାଶ କର ବୋଲି କହିଛି, ବୁଝିପାରିଲେ? ଆଉ ଦେଇଛି ଆପଣମାନଙ୍କୁ କ'ଣ, ଦତ୍ତରେ ଆପଣମାନଙ୍କୁ ମିଳିଛି ଏ ବର୍ଷର ଖରା କିଏ ସହିବ। ଏଇଟା ଦେଖିପାରୁଛନ୍ତି ଆପଣମାନଙ୍କର ପ୍ରଶ୍ନବାଚକ ବାକ୍ୟ ଅଛି, ଦେଖିପାରୁଛନ୍ତି ପ୍ରଶ୍ନ ସୂଚକ ଚିହ୍ନ ବି ଲାଗିଛି ଏଠି। ତ ଏଇଟାକୁ ଆମେ ବିବୃତି ସୂଚକ ବାକ୍ୟରେ ପରିଣତ କରିବା। ବିବୃତି ସୂଚକ ବାକ୍ୟ ମାନେ କ'ଣ? ଯୋଉ ବାକ୍ୟରୁ ଆପଣମାନଙ୍କୁ କୌଣସି ବିଷୟରେ କୌଣସି ବର୍ଣ୍ଣନା କିମ୍ବା ବିବରଣୀ ଦିଆଯାଇଥିବ, ବୁଝିପାରିଲେ? ଏଇ ଯୋଉ ବିବୃତି ସୂଚକ ବାକ୍ୟ ରହିଛି, ଏହାର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି? ଏଇ ବାକ୍ୟର ଅର୍ଥ ହେଲା ଯେଉଁ ବାକ୍ୟରେ କୌଣସି ବିଷୟରେ ଆପଣମାନଙ୍କୁ ବର୍ଣ୍ଣନା, କୋଉ ବିଷୟରେ ବର୍ଣ୍ଣନା କରାଯାଇଥିବ, ନହେଲେ କାହାର ସୂଚନା ମିଳୁଥିବ ବା ବିବରଣୀ ମିଳୁଥିବ, ବୁଝିପାରିଲେ? ଏଇ ବାକ୍ୟକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ତ ଦେଖନ୍ତୁ, ଏଇଠି ତ ନାହିଁ ଲାଗିଲା, ନାହିଁ ଲାଗିଲା ମାନେ ଏଇଟା ହେଇଗଲା କ'ଣ, ନାସ୍ତିବାଚକ ବାକ୍ୟ, ବୁଝିପାରୁଛନ୍ତି? ଏଇଠି ବି ନାହିଁ ଲାଗିଛି ମାନେ ଏଇଟା ବି ତ ନାସ୍ତିବାଚକ ବାକ୍ୟ। ତାପରେ ଦେଖନ୍ତୁ, ଏ ବର୍ଷର ଖରା କିଏ ସହିବ ମାନେ କ'ଣ, ସେଟା ସହି ହବ ମାନେ ଅସହ୍ୟ ଖରା। କିଏ ସହିବ ଅର୍ଥ କ'ଣ, ଏ ବର୍ଷର ଖରା ସହ୍ୟ ଅଛି, କ'ଣ ସହ୍ୟ କରିହବ ନାହିଁ, ଏଇ ଅପସନ୍ ବି ହବ ନାହିଁ। ଆପଣମାନଙ୍କ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଏ ବର୍ଷର ଖରା ଅସହ୍ୟ ହବ ଆପଣମାନଙ୍କ ରାଇଟ୍ ଆନ୍ସର, ବୁଝିପାରିଲେ?
ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ। ଅପସନ୍ ସି କ'ଣ ଦେଖୁଛନ୍ତି, ଏଠି ସହ୍ୟ ଲେଖା ହେଇଛି, ବୁଝିପାରିଲେ? ଏଇଟା ମାନେ ପ୍ରଶ୍ନବାଚକ ବାକ୍ୟରେ ଥିଲା। ଏଠି ସୂଚନା ମିଳୁଛି କ'ଣ, ଏ ବର୍ଷର ଖରାକୁ ମାନେ ବିଲକୁଲ ସହି ହେଉନାହିଁ, ତା ଅର୍ଥ ଅସହ୍ୟ ଆମେ କହିବା। ନାହିଁ ଲଗେଇଦେଲେ ସେଟା ନାସ୍ତିବାଚକ ବାକ୍ୟ ହେଇଯିବ, ତେଣୁ ଆମେ ନାହିଁ ଲଗେଇ ପାରିବା ନାହିଁ। ତେଣୁ right answer option number D. Next question ଯିବା। ଦେଖନ୍ତୁ, ଜୋର ଯାହାର ମୂଲକ ତାହାର, ଏଇ ବାକ୍ୟକୁ ସରଳ ବାକ୍ୟରେ ରୂପାନ୍ତର କର। ବୁଝିପାରିଲେ? ଦେଖନ୍ତୁ, ସରଳ ବାକ୍ୟରେ ଆମେ ରୂପାନ୍ତର କରିବା। ଦେଖନ୍ତୁ, ସରଳ ବାକ୍ୟରେ ରୂପାନ୍ତର କଲେ ଜୋର ଯାହାର ମୂଲକ ତାହାର, ମାନେ ସରଳ ବାକ୍ୟ ମାନେ କ'ଣ ବୁଝୁଛନ୍ତି ଆପଣମାନେ? ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ବୁଝିପାରିଲେ? ତାହେଲେ ଜୋର ପାଇଁ ମୂଲକ ମିଳେ ଏମିତି ତ କିଛି ଲେଖା ହେଇନି ଏଇଠି ବାକ୍ୟରେ, ଏମିତି ତ କିଛି ବି ଲେଖା ହେଇନି। ଜୋର ଯାହାର ମୂଲକ ତାହାର, ତ ଜୋର ପାଇଁ ମୂଲକ ମିଳେ ଏମିତି ତ କେବେ ହବ ନାହିଁ। ଜୋର ଦେଲେ ମୂଲକ ପାଇବ, ଜୋର ଦେଲେ ମୂଲକ ପାଇବ ଏମିତି କିଛି ତ ହବ ନାହିଁ, ସେନ୍ସ କିଛି ବି ଆସୁନାହିଁ ଠିକଠାକ। ଜୋର ଥିବା ଲୋକ ମୂଲକ ପାଏ, ଇଏ ହେଇପାରିବ ଗୋଟେ, ମୂଲକ ପାଇବା ପାଇଁ ଜୋର ଦେବାକୁ ପଡ଼େ, ଏମିତି ତ କିଛି ହବ ନାହିଁ ନା, ୟାର ସେନ୍ସ କିଛି ଠିକ ବସୁନାହିଁ। ତେଣୁ ଆମେ ରାଇଟ୍ ଆନ୍ସର କରିବା କ'ଣ, ଜୋର ଥିବା ଲୋକ ମୂଲକ ପାଏ। ଜାଣିବା କଥା ଏଇଟା ଅବଭିୟସଲି। ସରଳ ବାକ୍ୟ ରୂପାନ୍ତର କରିବା ମାନେ କ'ଣ, ଯାହାର ଜୋର ଥିବ, ଜୋର ଥିବା ଲୋକ ସେ ହିଁ ମୂଲକ ପାଇବ। ତେଣୁ ରାଇଟ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ନମ୍ବର ସି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ହିମାଳୟର ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି, ବାକ୍ୟରେ ଥିବା ଅସମାପିକା କ୍ରିୟାଟି ଚିହ୍ନଟ କର। ବାକ୍ୟରେ ଯେଉଁ ଅସମାପିକା କ୍ରିୟା ଅଛି ସେ ଅସମାପିକା କ୍ରିୟାଟି କିଏ ଆପଣମାନଙ୍କୁ ପଚାରିଛି। ଦେଖନ୍ତୁ ଅପସନ୍ ଅଛି ବିସ୍ମିତ, ହେଲି, ଦେଖି, ହିମାଳୟ। ଦେଖିପାରୁଛନ୍ତି ତ? ଆପଣମାନେ ଆନ୍ସର ମାର୍କ କରନ୍ତୁ ଫାଷ୍ଟ ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯୋଉ ଅଛି ଲାଷ୍ଟରେ ହେଲି, ଏ ଯୋଉ ହେଲି ଅଛି ଏଇଟା ତ ବାକ୍ୟର ଶେଷ, ୟା ଦ୍ୱାରା ତ ବାକ୍ୟ ସମାପ୍ତି ହେଇଛି। ସମାପ୍ତି ହେଲା ମାନେ ଇଏ ତ ଆପଣମାନଙ୍କର ସମାପିକା କ୍ରିୟା, ଇଏ ତ କେବେ ହବ ନାହିଁ। ସମାପିକା କ୍ରିୟା ହେଲା ବିସ୍ମିତ, ବିସ୍ମିତ କ'ଣ କ୍ରିୟା କି? ନାହିଁ, ସେମିତି କିଛି ନାହିଁ। ହିମାଳୟ ବି କ୍ରିୟା ନୁହେଁ। ସବୁ ଅପସନ୍ କଟିଗଲା, ଆପଣମାନେ ଦେଖିପାରୁଛନ୍ତି କ'ଣ ରହିଲା, କେବଳ ବଳିଲା ଅପସନ୍ ନମ୍ବର ସି, ଦେଖି, ହିମାଳୟର ଦୃଶ୍ୟ ଦେଖି। ଦେଖିପାରୁଛନ୍ତି ଏଇଟା ଗୋଟେ କ୍ରିୟା ଅଛି। ଏଇ କ୍ରିୟାରୁ କ'ଣ ଆପଣମାନଙ୍କୁ ଜଣାପଡୁଛି ଯେ ବାକ୍ୟ ସମାପ୍ତି ହେଲା ଭଳିଆ? ଜଣାପଡୁନି। ସେଇଥିପାଇଁ ଆମେ ଏହାକୁ କହିବା ଅସମାପିକା କ୍ରିୟା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଯିବା। ଅଣୁର ବିପରୀତ ଶବ୍ଦଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଭଳିଆ ବିପରୀତ ଶବ୍ଦ ଆପଣମାନଙ୍କୁ ନିହାତି ଭାବରେ ପଚାରିବ ପରୀକ୍ଷାରେ। ତ ଅଣୁର ବିପରୀତ ଶବ୍ଦଟି କ'ଣ? ଦେଖନ୍ତୁ ଅପସନ୍ ଭଲ ଭାବରେ ଦେଖନ୍ତୁ, ପରମାଣୁ, କ୍ଷୁଦ୍ର, ବୃହତ, କଣିକା। ବୁଝିପାରିଲେ କ'ଣ ଦେଇଛି ନା ଏଠି ଅଣୁ ଅଛି, ପିଲାମାନେ କ'ଣ କରିବେ, ଅଣୁର ବିପରୀତ ପରମାଣୁ ବୋଲି ପରମାଣୁ ମାରିଦେଇକି ପଳେଇ ଆସିବେ, କିନ୍ତୁ ପରମାଣୁ ରାଇଟ୍ ଆନ୍ସର ନୁହେଁ, ଅଣୁର ବିପରୀତ ପରମାଣୁ ନୁହେଁ ପିଲେ। ବୁଝିପାରିଲେ? ତ ଅଣୁ ମାନେ କ'ଣ? ଅଣୁ ମାନେ ଛୋଟ, ପୁରା କ୍ଷୁଦ୍ର। ଅଣୁର ଆମେ ଯଦି ଦେଖିବା, ଅଣୁର ସମାର୍ଥବୋଧକ ଶବ୍ଦ ଯଦି ଆମେ କହିବା କ୍ଷୁଦ୍ର ହବ। ଏଇଠି ଆପଣମାନଙ୍କୁ ପଚାରିଛି ବିପରୀତ ଶବ୍ଦ, ତ ଆମେ କ୍ଷୁଦ୍ର କହିପାରିବା ନାହିଁ। ତ ଅଣୁ ହେଲା କ୍ଷୁଦ୍ର, କ୍ଷୁଦ୍ରର ବିପରୀତ କ'ଣ ହବ? ବୃହତ ହବ। ତେଣୁ ଅଣୁର ବିପରୀତ ଶବ୍ଦ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର ବୃହତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଯିବା। ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ? ବୁଝିପାରୁଛନ୍ତି? ଅନୁଗ୍ରହର ବିପରୀତ ଶବ୍ଦଟି ଅନୁଗ୍ରହ, ବିଗ୍ରହ, ଗ୍ରହ, ନିଗ୍ରହ, ଆଗ୍ରହ। ଏଇଟା ଆପଣମାନଙ୍କୁ ଅପସନ୍ କନଫ୍ୟୁଜନ ଆସିପାରେ ନିହାତି ଭାବରେ। ଅନୁଗ୍ରହ ବିଗ୍ରହ ଭଳିଆ ବି ଲାଗୁଥିବ ଆପଣମାନଙ୍କୁ, ଅନୁଗ୍ରହ ନିଗ୍ରହ, କିଏ କିଏ ଗ୍ରହ ବି କହୁଥିବେ। ତ ଦେଖନ୍ତୁ ଅନୁଗ୍ରହର ବିପରୀତ ଶବ୍ଦ ହେଲା ନିଗ୍ରହ। ବୁଝିପାରିଲେ? ଅନୁଗ୍ରହର ବିଗ୍ରହ ନୁହେଁ କି ଗ୍ରହ ନୁହେଁ। ବୁଝିପାରିଲେ? ଏଇଟାକୁ ଟିକେ ମନେ ରଖିବେ। ଅନୁଗ୍ରହର ବିପରୀତ ଶବ୍ଦ ହେଲା ନିଗ୍ରହ, ଆଗ୍ରହ ହବନି ପିଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଯିବା। ଅପରାଧୀର ବିପରୀତ ଶବ୍ଦଟି କ'ଣ? ବୁଝିପାରୁଛନ୍ତି? ଅପରାଧୀ, ଏଇ କ୍ୱେଶ୍ଚିନରେ କିଏ କିଏ କ'ଣ ହବ କନଫ୍ୟୁଜନ ହେଇକି ଭୁଲଭାଲ ମାରିକି ପଳେଇ ଆସିବେ। ଅପରାଧୀର ବିପରୀତ ଶବ୍ଦଟି କ'ଣ? ଦେଖନ୍ତୁ ସମସ୍ତେ କ'ଣ କହିବେ, ନିରପରାଧୀ ବୋଲି ମାରିଦେଇକି ପଳେଇ ଆସିବେ। ଅପରାଧୀର ନିରପରାଧୀ ନୁହେଁ, ଅପରାଧୀର ବିପରୀତ ଶବ୍ଦଟି ହେଲା ନିରପରାଧ। ବୁଝିପାରିଲେ? ଅପରାଧୀ ଆଉ ନିରପରାଧ, ସାଧୁ ତ ହବ ନାହିଁ, ନିର୍ଦ୍ଦୋଷୀ ବି ହବ ନାହିଁ। ତେଣୁ ରାଇଟ୍ ଆନ୍ସର ହବ ଆପଣମାନଙ୍କର ନିରପରାଧ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କୋଇଲିର ପ୍ରତିଶବ୍ଦଟି କେଉଁଟି ନୁହେଁ ପଚାରିଛି ଆପଣମାନଙ୍କୁ। କୋଇଲିର ପ୍ରତିଶବ୍ଦ କେଉଁଟା ନୁହେଁ? ବୁଝିପାରିଲେ? ତା ଅର୍ଥ ଏଇ ତିନି ଚାରିଟା ଅପସନ୍ ଭିତରେ ତିନିଟା ଅପସନ୍ କୋଇଲିର ପ୍ରତିଶବ୍ଦ ଅଛି, ଆଉ ଗୋଟେ କୋଉଟା ଅନ୍ୟ ଶବ୍ଦ ଗୋଟେ ଅଛି, ସେଟାକୁ ଆମେ ବାହାର କରିବା। କୋଇଲିର ପ୍ରତିଶବ୍ଦ କୋଉଟା ନୁହେଁ? ଦେଖନ୍ତୁ କୋଇଲିର ପ୍ରତିଶବ୍ଦ ଦେଖନ୍ତୁ, ପରଭୃତ କହିଲେ ବି କୋଇଲି, ମନେ ରଖନ୍ତୁ ଏଇଟା, ଇଏ ବି କୋଇଲିର ପ୍ରତିଶବ୍ଦ। ବୁଝିପାରିଲେ? ଆଉ ପିକ କହିଲେ ବି ଆପଣମାନଙ୍କର କୋଇଲି। ବୁଝିପାରୁଛନ୍ତି? କୋକିଳ କହିଲେ ବି କୋଇଲି। ତ ତିନିଟା ଅପସନ୍ ପଳେଇଲା, ତାହେଲେ ଅଟବି ବଳିଲା। ରାଇଟ୍ ଆନ୍ସର ହେଇଯିବ କ'ଣ ଆପଣମାନଙ୍କର ଅଟବି। ଅଟବି ମାନେ କାହାକୁ କୁହାଯାଏ ଆପଣମାନେ ଜାଣିଥିବେ, କିଏ କିଏ ଜାଣିନଥିଲେ ବି ଆର ଆନ୍ସର ମୁଁ କହିଦେଉଛି। ଅଟବିର ପ୍ରତିଶବ୍ଦ ଆମେ ଯଦି କହିବା, ଇଏ ହେଲା ଅରଣ୍ୟର ପ୍ରତିଶବ୍ଦ। ବୁଝିପାରୁଛନ୍ତି ଆପଣମାନେ? ଅରଣ୍ୟର ପ୍ରତିଶବ୍ଦ ହେଲା ଅଟବୀ। ଅଟବୀ, ଗହନ, ବନ, ଏଗୁଡ଼ାକ ସବୁ ଅରଣ୍ୟର ପ୍ରତିଶବ୍ଦ। ଏଗୁଡ଼ାକ ସବୁ କୋଇଲିର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର ଆମେ ମାର୍କ କରିବା କୋଉଟା? Option number D. Next କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଅଲଗା କର। ମାନେ ଏଇଠି ମଧ୍ୟ ଠିକ୍ ସେଇଭଳିଆ ପ୍ରତିଶବ୍ଦ ଅଛି ତିନିଟା, ତିନିଟା ସମାନ ଅର୍ଥବୋଧକ ଶବ୍ଦ ଅଛି, ଆଉ ଗୋଟେ ଅଲଗା ଶବ୍ଦ ଅଛି, ସେ ଅଲଗା ଶବ୍ଦକୁ ଆମେ ବାଛିବା। ତ ଦେଖନ୍ତୁ ଆପଣମାନେ କ'ଣ ଅଛି। ଫାର୍ଷ୍ଟ ରାଜୀବ, ସାରସ, ନଳିନ, ସମୀର। ବୁଝିପାରିଲେ? ଦେଖନ୍ତୁ, ରାଜୀବ, ସାରସ, ନଳିନ, ସମୀର। ଭଲ ଭାବରେ ଦେଖନ୍ତୁ ଆପଣମାନେ, ଆଗ ଫାର୍ଷ୍ଟ ଆନ୍ସରକୁ ମାର୍କ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଆନ୍ସର କହିବି। ତ ହେଇଗଲା ପିଲେ, ଦେଖନ୍ତୁ 9 ନମ୍ବର ଆନ୍ସର ଯୋଉ ଅଛି ରାଜୀବ। ରାଜୀବ କହିଲେ କ'ଣ? ରାଜୀବ ହେଲା କାହାର ପ୍ରତିଶବ୍ଦ ନା ପଦ୍ମର ପ୍ରତିଶବ୍ଦ। ମନେ ହେଲା? ସାରସ କହିଲେ ବି ପଦ୍ମ, ନଳିନ କହିଲେ ବି ପଦ୍ମ। ତ ଆଉ ଗୋଟେ କିଏ ବଳିଲା? ସମୀର। ସମୀର କାହାର ପ୍ରତିଶବ୍ଦ? ସମୀର ହେଇଯିବ ଆପଣମାନଙ୍କର ପବନର ପ୍ରତିଶବ୍ଦ। ବୁଝିପାରିଲେ? ତେଣୁ ରାଇଟ୍ ଆନ୍ସର ଆମେ ମାର୍କ କରିବା କାହାକୁ? ଅପସନ୍ ନମ୍ବର ଡି କୁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୂର୍ଯ୍ୟର ଏକ ପ୍ରତିଶବ୍ଦ କୋଉଟା? ବୁଝିପାରିଲେ? ସୂର୍ଯ୍ୟର ପ୍ରତିଶବ୍ଦ କୋଉଟା ପଚାରୁଛି ଆପଣମାନଙ୍କୁ। ଦେଖନ୍ତୁ ଭଲରେ, ନରେନ୍ଦ୍ର, ମଧୁପ, କୁମର, ଦୀନବନ୍ଧୁ, କୋଉଟା ହବ ଆପଣମାନେ ଦେଖନ୍ତୁ, ଆଗ ମାର୍କ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଦୀନବନ୍ଧୁ। ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ ହେଲା ଦୀନବନ୍ଧୁ। ତାହେଲେ ନରେନ୍ଦ୍ର କାହାର ପ୍ରତିଶବ୍ଦ? ନରେନ୍ଦ୍ର ହେଲା ରାଜାର ପ୍ରତିଶବ୍ଦ। ମନେ ରଖନ୍ତୁ, ନରେନ୍ଦ୍ର କାହାର ପ୍ରତିଶବ୍ଦ? ରାଜାର। ମଧୁପ ସେମିତି କାହାର ପ୍ରତିଶବ୍ଦ? ଇଏ ହେଲା ଆପଣମାନଙ୍କର ଭ୍ରମରର ପ୍ରତିଶବ୍ଦ। ବୁଝିପାରିଲେ? କୁମର କାହାର ପ୍ରତିଶବ୍ଦ? କୁମର ହେଲା ପୁତ୍ର। ବୁଝିପାରିଲେ? ନରେନ୍ଦ୍ର ରାଜାର ପ୍ରତିଶବ୍ଦ, ମଧୁପ ଭ୍ରମର, କୁମର ହେଲା ପୁତ୍ର, ଦୀନବନ୍ଧୁ ଆପଣମାନଙ୍କର ସୂର୍ଯ୍ୟ। ସେମିତି ସବିତା କହିଲେ ବି ସୂର୍ଯ୍ୟକୁ ହିଁ ବୁଝାଏ। ବୁଝିପାରିଲେ? ଏମିତି ବହୁତ ସାରା ପ୍ରତିଶବ୍ଦ ଅଛି। ତାପରେ ଦେଖନ୍ତୁ, ନେକ୍ସଟକୁ ଯିବା। ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇଠୁ ନିହାତି କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କର ଗୋଟେ ଦୁଇଟା। ଆପଣମାନେ ୟାକୁ ନିହାତି ଭାବରେ ଦେଖିକି ଯାଆନ୍ତୁ। ଆବିଷ୍କାର, ଗଣେଶ, ଦିଗାମ୍ବର, ଦିଗମ୍ବର। ବୁଝିପାରିଲେ? ରାଇଟ୍ ଆନ୍ସର କୋଉଟା ହବ? ରାଇଟ୍ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ଇଏ ହେଲା ଆପଣମାନଙ୍କର ଶୁଦ୍ଧ ଶବ୍ଦ। ବୁଝିପାରିଲେ? ଆବିଷ୍କାର ଏଇଟା କ'ଣ ଶୁଦ୍ଧ? ମାନେ ଇଏ ହେଲା କ'ଣ ଅଶୁଦ୍ଧ ଅଛି, ୟାକୁ ଶୁଦ୍ଧରେ ଲେଖିବା ଯଦି କେମିତି ହବ? ଆବିଷ୍କାର ମୂର୍ଦ୍ଧନ୍ୟ ରହିବ ଆବିଷ୍କାର। ଗଣେଶ ଯୋଉ ଅଛି, ଇଏ କ'ଣ ଅଛି? ଇଏ ଯୋଉ ସ ଅଛି ଆପଣମାନଙ୍କର, ଇଏ ହବ ଆପଣମାନଙ୍କର ତାଳବେଶ। ଦିଗାମ୍ବର ନୁହେଁ, ଦିଗାମ୍ବର ହେଲା ଆପଣମାନଙ୍କର ଅଶୁଦ୍ଧ। ଶୁଦ୍ଧ ଶବ୍ଦଟା ହେଲା କିଏ? ଦିଗମ୍ବର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ସେଭଳିଆ ରଖାଯାଇଛି ଆପଣମାନଙ୍କ ପାଇଁ। ଶୁଦ୍ଧ ଶବ୍ଦ କୋଉଟା ବାଛନ୍ତୁ ଆପଣମାନେ। ଅନୁସୂୟା, କାଳିଦାସ, ଭୌଗୋଳିକ, ଅଭିଶାପ। ରାଇଟ୍ ଆନ୍ସର କୋଉଟା ହବ ଭଲସେ ଡିସାଇଡ୍ କରନ୍ତୁ ଆପଣମାନେ। କ୍ଲାସ୍ ସରି ସାରିଲା ପରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ 25 ଆଉଟ୍ ଅଫ୍ କାହାର କେତେ ରହୁଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବୁଝିପାରିଲେ? 20+ ମାନେ ରଖୁଛନ୍ତି ଯଦି, ଆପଣମାନେ ଜାଣିବେ ଆପଣମାନଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଅଛି ସବୁ। ବୁଝିପାରିଲେ? ଏମିତି କ୍ୱେଶ୍ଚନ୍ ଅଛି, କିଏ 25ରୁ 25 ବି ରଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଅପସନ୍ ନମ୍ବର ଏ କ'ଣ ଅଛି? ଅନୁସୂୟା। ଇଏ ଆପଣମାନଙ୍କର ଅଶୁଦ୍ଧ ଶବ୍ଦ, ଇଏ ହବ ନାହିଁ, ଇଏ ଅଶୁଦ୍ଧ। କାଳିଦାସ ବି ଅଶୁଦ୍ଧ। ଆପଣଙ୍କର ରାଇଟ୍ ଆନ୍ସର ହବ ଭୌଗୋଳିକ, ଭୌଗୋଳିକ। ବୁଝିପାରିଲେ? ଅନସୂୟା ଇଏ କ'ଣ ଅଛି? ଇଏ ଆପଣମାନଙ୍କର ଅଶୁଦ୍ଧ ଅଛି। ଆକୁ ଯଦି ଶୁଦ୍ଧ କରିବା, ଅନୁସୂୟା ହବ ନାହିଁ, ଇଏ ହେଇଯିବ ଆପଣମାନଙ୍କର ଅନସୂୟା। ବୁଝିପାରିଲେ? ଶୁଦ୍ଧ ଶବ୍ଦ। କାଳିଦାସ ଠିକ୍ ସେମିତି। କାଳିଦାସ କେମିତି ହବ? ଦୀର୍ଘ ହିଁ ଲାଗିବ ନାହିଁ, କାଳିଦାସ ହର୍ଷଇ ଲାଗିବ। ଇଏ ତ ଠିକ୍ ଅଛି ଆପଣମାନଙ୍କର। ଅଭିଶାପ ଇଏ କ'ଣ ହବ? ଇଏ ଆପଣମାନଙ୍କର ତାଳବେଶ ଲାଗିବ, ଅଭିଶାପ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ତ ରୂଢ଼ି ଲୋକବାଣୀ ନିହାତି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, ପିଲା କନଫ୍ୟୁଜନ ହେଇଯାଉଛନ୍ତି ଏଗୁଡ଼ାକରେ। ଫାର୍ଷ୍ଟ ଆଖୁ କିଆରିରେ ପଶିବା ଆପଣମାନଙ୍କର ଦେଇଛି, ରୂଢ଼ିର ଅର୍ଥ କ'ଣ? ବୁଝିପାରିଲେ? ଆଖୁ କିଆରିରେ ପଶିବା, ଆଖୁ କିଆରିରେ ପଶିବାର ଅର୍ଥ ହେଲା ଆତ୍ମନିର୍ଭର ହେବା ନୁହେଁ, ବାଟ ବଣା ହେବା। ବୁଝିପାରିଲେ? ଆଖୁ କିଆରିରେ ପଶିବା ଅର୍ଥ ବାଟ ବଣା ହେବା, ଭୟରେ ଲୁଚିଯିବା ବି ନୁହେଁ କି ବିକଳ ହେବା ବି ନୁହେଁ। ଆପଣମାନେ ଏମିତି ଯଦି ଟ୍ରିକ୍ରେ ମନେ ରଖିବା ପାଇଁ ଚାହୁଁଛନ୍ତି, ମନେ ରଖିପାରିବେ, ଯିଏ ବାଟ ବଣା ହେଇଛି ସେ ଆଖୁ କିଆରିରେ ପଶିଯାଇଛି।
ବୁଝିପାରିଲେ? ବାଟବଣା ହେଇକି କେହି ଜଣେ ଆଖୁ କିଆରିରେ ପଶିଗଲା। ଏମିତି ବି ଆପଣମାନେ ଟ୍ରିକ୍ରେ କିଛି ବି ମନେ ରଖିପାରିବେ, ବାଟବଣା ହେବା ୟାର ଅର୍ଥ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ସେଇଭଳିଆ ଦେଖନ୍ତୁ କ'ଣ କ'ଣ ଅଛି ଅପସନ୍। ସୁଯୋଗ ମିଳିବା, ଅନୁକୂଳ ବିଗିଡ଼ିବା, ବାହାନା କରିବା, ଠକିଦେବା। ବିରାଡ଼ି ଛିଙ୍କିବାର ଅର୍ଥ ହେଲା ଅନୁକୂଳ ବିଗିଡ଼ି ଯିବା ଆପଣମାନଙ୍କର ରାଇଟ୍ ଆନ୍ସର। ସୁଯୋଗ ମିଳିବା ନୁହେଁ କି ବାହାନା କରିବା ନୁହେଁ କି ଠକିଦେବା ବି ନୁହେଁ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, କଙ୍କଡ଼ାକୁ ଗୋଳି ପାଣି ସୁହାଏ ଲୋକବାଣୀ। ଏଇଟା ତ ରୂଢ଼ି ଗଲା, ଏଇଟା ଲୋକବାଣୀ। ରୂଢ଼ି ଲୋକବାଣୀ ନିହାତି ଭାବରେ କ୍ୱେଶ୍ଚିନ୍ ଆସିବାଟା ଆସିବ। ବୁଝିପାରିଲେ? ଦେଖନ୍ତୁ, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏଇ ଲୋକବାଣୀର ଅର୍ଥ ହେଲା ଆପଣମାନଙ୍କର ଅପସନ୍ ନମ୍ବର ଡି, ଅସାଧୁ ଲୋକ ଗୋଳମାଳିଆ ପରିସ୍ଥିତିରୁ ଫାଇଦା ଉଠାଏ। ୟାର ରାଇଟ୍ ଆନ୍ସର ହେଲା ଏଇଟା। ବୁଝିପାରିଲେ? ୟାର ଅର୍ଥ ହିଁ ଏଇଟା। ଉଭୟ ଦିଗରେ ବିପଦ ଆସିବା, ଇଏ ଗୋଟେ ମଧ୍ୟ ରୂଢ଼ି ଅଛି। ୟାର ଅର୍ଥ ଆପଣମାନଙ୍କୁ ସବୁ ଦେଇଦେଇଛି। ଉଭୟ ଦିଗରେ ବିପଦ ଆସିବା ମାନେ ଏଇଟା ଆପଣମାନଙ୍କର ଲୋକବାଣୀଟା ମନେ ରଖିଥାନ୍ତୁ। ୟାର ଲୋକବାଣୀ ହେଲା ଯୋଉ କ'ଣ କହୁଛନ୍ତି, ଏଣେ ମାଇଲେ ଗୋହତ୍ୟା ଆଉ ତେଣେ ମାଇଲେ ବ୍ରହ୍ମହତ୍ୟା। ଲେଖିଦଉଛି ବି ଏଠି, ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, ମନ ଅନୁସାରେ ଫଳ ମିଳିବା, ଇଏ ମଧ୍ୟ ଗୋଟେ ଲୋକବାଣୀ ଅଛି। ମନ ଅନୁସାରେ ଫଳ ମିଳିବା, ଇଏ ହେଉଛି ଆପଣମାନଙ୍କର କୋଉ ରୂଢ଼ି କହିଲି, ଲୋକବାଣୀ ଏଇଟା। ଏ ଯୋଉ ଆପଣମାନେ କହୁନାହାନ୍ତି କଥାରେ କଥାରେ, ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ବୁଝିପାରିଲେ? ଏ ମନ ଖୋଜୁଥାଏ ଯାହା, ମୁଁ ଲେଖିଦଉଛି ଏଠି, ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ବୁଝିପାରିଲେ? ସେଭଳିଆ ଆଉ ଗୋଟେ କ'ଣ ଅଛି, ମନ୍ଦ ଲୋକର ବି କିଛି ସୁଗୁଣ ଥାଏ, ଇଏ ମଧ୍ୟ ଗୋଟେ ଲୋକବାଣୀର ଆନ୍ସର। ବୁଝିପାରିଲେ? ଏଇଟା କୋଉଟା? ଏଇଟା ଆପଣମାନଙ୍କର ଯୋଉ କ'ଣ, ଖୁଣ ଯେଉଁଠି ଗୁଣ ସେଇଠି। ବୁଝିପାରିଲେ? ଖୁଣ ଯେଉଁଠି ଗୁଣ ସେଇଠି। ବୁଝିପାରିଲେ? ଆଉ ଏଇଟା ତ ଆପଣମାନଙ୍କର କ୍ୱେଶ୍ଚିନ୍ଟା ଦେଇଛି, ଆଉ କଙ୍କଡ଼ା ଗୋଳି ପାଣି ଶୁଆଇବା ହେଲା, ମନେ ରଖନ୍ତୁ ଟିକେ। ନେକ୍ସଟ ଦେଖନ୍ତୁ ଯିବା, ଚାଷ ତର ତର ବଣିଜ ମଠ, ଏଇ ଲୋକବାଣୀର ଅର୍ଥ କ'ଣ? ଦେଖନ୍ତୁ ଭଲ ଭାବରେ ପଢ଼ନ୍ତୁ ଅପସନ୍ ଗୁଡ଼ାକ। ଭିନ୍ନ କାର୍ଯ୍ୟ ପାଇଁ ସମୟର ଭିନ୍ନ ଭିନ୍ନ ଉପଯୋଗ, ସାମାନ୍ୟ ଲାଭ ପାଇଁ ଯଥେଷ୍ଟ ବ୍ୟୟ କରିବା, ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅଦରକାରୀ ଦ୍ରବ୍ୟ, କୌଣସିଟି ନୁହେଁ। ଦେଖନ୍ତୁ, ନନ୍ ଅଫ୍ this ମଧ୍ୟ ଅଛି, କୌଣସିଟି ନୁହେଁ। ଆପଣମାନେ ଦେଖନ୍ତୁ ଭଲ ଭାବରେ, ତାପରେ ରାଇଟ୍ ଆନ୍ସର ମାର୍କ କରନ୍ତୁ। ହେଲା, କରିସାରିଲେ ଯିବା। ୟାର ରାଇଟ୍ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଚାଷ ତର ତର ବଣିଜ ମଠ। ଏ ଲୋକବାଣୀର ଅର୍ଥ ହେଲା ଭିନ୍ନ କାର୍ଯ୍ୟ ପାଇଁ ସମୟର ଭିନ୍ନ ଭିନ୍ନ ଉପଯୋଗ। ବୁଝିପାରିଲେ? ଆଉ ସାମାନ୍ୟ ଲାଭ ପାଇଁ ଯଥେଷ୍ଟ ବ୍ୟୟ କରିବା, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଯୋଉ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ବୁଝିଲେ? ସାମାନ୍ୟ ଲାଭ ପାଇଁ ଯଥେଷ୍ଟ ଯୋଉ ବ୍ୟୟ କରିବା। ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅଦରକାରୀ ଦ୍ରବ୍ୟ, ଇଏ ମଧ୍ୟ ଗୋଟେ ଲୋକବାଣୀ। ବୁଝିପାରିଲେ? ଏଇଟା କୋଉ ଲୋକବାଣୀ ଦେଖନ୍ତୁ, ଏଇଟା ଗୋଟେ ଲୋକବାଣୀ ଅଛି, ଛାତି କି ଛତା ଆଉ ପାଣି କି ଜୋତା ଦିଅ। ବୁଝିପାରିଲେ ନା? ଛାତି କି ଛତା, ପାଣି କି ବତା, ଏ ପାଣି କି ଜୋତା, ପାଣି କି ଜୋତା। ବୁଝିପାରିଲେ? ନୂଆ ନୂଆ ଲୋକବାଣୀ ଗୁଡ଼ାକ ଆପଣମାନେ ଟିକେ ମନେ ରଖିବେ। ବୁଝିପାରିଲେ? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। ଦେଖନ୍ତୁ, ଏଇଟା ଆପଣମାନଙ୍କ ଗ୍ରାମାର କ୍ୱେଶ୍ଚିନ୍ ତ ଏଇଟା ଚାଲିଲା, ଏବେ ଆରମ୍ଭ ହେଲା। ନରେଶ ଓ କବିତା ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ମାନେ ରେଖାଙ୍କିତ ପଦଟି ବାକ୍ୟର ଏକ କ'ଣ? ଏ ଯୋଉ ଉଭୟକୁ ଯୋଉ ଅଣ୍ଡରଲାଇନ୍ କରାଯାଇଛି, ରେଡ୍ କଲରରେ ଯୋଉ ମାର୍କ ହେଇଛି ଦେଖିପାରୁଥିବେ, ଏଇଟାକୁ ବାକ୍ୟର କ'ଣ ବୋଲି କୁହାଯାଏ? କୋଉ ପଦ ବୋଲି ୟାକୁ କୁହାଯାଏ? ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ ନା ଅବ୍ୟୟ ପଦ? ବୁଝିପାରିଲେ? କ'ଣ ହବ ୟାର ରାଇଟ୍ ଆନ୍ସର ହେଇଯିବ ଆପଣମାନଙ୍କର ସର୍ବନାମ। ବୁଝିପାରିଲେ? ଉଭୟ। ହେଲା, ଇଏ ବିଶେଷ୍ୟ ପଦ ତ ହବ ନାହିଁ ଆପଣମାନଙ୍କର, ବିଶେଷଣ ପଦ ବି ହବ ନାହିଁ କି ଅବ୍ୟୟ ପଦ ହବ ନାହିଁ। ଇଏ ହେଲା କ'ଣ? ସର୍ବନାମ। ବୁଝିପାରିଲେ? ଏମିତି ଆଉ ଭଳିଆ କୋଉ କୋଉ ସର୍ବନାମ ଅଛି? ସର୍ବନାମ ହେଲା ଫ୍ରେଣ୍ଡସ୍, ଏଇଟାକୁ କୁହାଯିବ ସର୍ବନାମ। ଏଇଟା ହେଲା କ'ଣ ଆପଣମାନଙ୍କର ଏଇ ଯୋଉ କ'ଣ କୁହାଯାଏ, ଏଇଟା କୋଉ ପ୍ରକାର ସର୍ବନାମ ଏଇଟା ଆପଣମାନେ ଜାଣିଥିବେ, ଏଇଟା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ, ବୁଝିପାରିଲେ? ନିର୍ଣ୍ଣାୟକ ସର୍ବନାମ ହେଲା ଏଇଟା ଆପଣମାନଙ୍କର ଉଭୟ ଏଇସବୁ ଜିନିଷ ଆଉ ଥିବ ପ୍ରତ୍ୟେକ, ବୁଝିପାରିଲେ? ପ୍ରତ୍ୟେକ, ସମସ୍ତ, ସବୁ, ଏଗୁଡ଼ାକ ସବୁ ହେଲା ଗୋଟେ ଗୋଟେ ସର୍ବନାମ। କୋଉ ସର୍ବନାମ? ଏଇଟା ହେଲା ଆପଣମାନଙ୍କର ନିର୍ଣ୍ଣାୟକ ସର୍ବନାମ, ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ପିଲାଟିର ବ୍ୟବହାର ସୁନ୍ଦର ବାକ୍ୟର ରେଖାଙ୍କିତ ପଦଟି କେଉଁ ବିଶେଷଣ? ଦେଖନ୍ତୁ, ବିଶେଷଣ, ସୁନ୍ଦରଟା ଗୋଟେ ବିଶେଷଣ, ହେଲେ କୋଉ ବିଶେଷଣ? କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା ବିଧେୟ ବିଶେଷଣ ନା ସର୍ବନାମର ବିଶେଷଣ? ବୁଝିପାରୁଛନ୍ତି? ଏଇଟା ହବ ଆପଣମାନଙ୍କର right answer option number C, ବିଧେୟ ବିଶେଷଣ। କାହିଁକି ନା ଏଇ ଯୋଉ ଆପଣମାନଙ୍କର ବିଶେଷ୍ୟ ପଦ ଅଛି, ବୁଝିପାରୁଛନ୍ତି? ବିଶେଷଣ ପଦ ଆପଣମାନଙ୍କର ବିଶେଷ୍ୟ ପଦ ପରେ ବ୍ୟବହାର ହେଇଛି, ଦେଖିପାରୁଛନ୍ତି? ଏଇଟା ହେଲା ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ବ୍ୟବହାର ହେଇଛି ନା ନାଇଁ? ତେଣୁ ଆମେ କହିବା ବିଧେୟ ବିଶେଷଣ। ତାହେଲେ କ'ଣ ମନେ ରଖିବେ ଏଇଠି ଆପଣମାନେ ଗୋଟେ ପଏଣ୍ଟ ଯେ ବିଶେଷଣ ପଦ ଯଦି ବିଶେଷ୍ୟ ପଦ ପରେ ବ୍ୟବହାର ହେଲା ତାକୁ ଆମେ କହିବା ବିଧେୟ ବିଶେଷଣ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବାଇଗଣ କିଲୋକୁ 10 ଟଙ୍କା ରେଖାଙ୍କିତ ପଦରେ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି? କିଲୋକୁ 10 ଟଙ୍କା କିଛି ମୂଲ୍ୟ ଭଳିଆ ଲାଗୁଛି ଆପଣମାନଙ୍କୁ? ଏଇଟା ତ କିଛି ବ୍ୟାପ୍ତି ଭଳିଆ ଲାଗୁନି ନା, ବ୍ୟାପିକି ରହିଲା ଭଳିଆ। ବ୍ୟାପ୍ତି ଅର୍ଥରେ ତ ହବ ନାହିଁ, କର୍ମକାରକରେ ବି ହବ ନାହିଁ, ଉପଯୁକ୍ତ ଅର୍ଥରେ ନୁହେଁ। ଏଇଟା ଆପଣମାନଙ୍କର ମୂଲ୍ୟ, କିଛି ମୂଲ୍ୟ, କିଲୋକୁ 10 ଟଙ୍କା ଅଛି, ବୁଝିପାରିଲେ ନା? ତେଣୁ ଏଠି ଆମେ କହିବା ଏଇଟା କ'ଣ ହେଇଛି? ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି ହେଇଛି। ହେଲା, କାରକ ବିଭକ୍ତିର କ୍ୱେଶ୍ଚିନ୍ ଏଗୁଡ଼ାକ ସବୁ। ଗୋବିନ୍ଦ କୁରାଢ଼ୀରେ କାଠ କାଟୁଛି, ବୁଝିପାରିଲେ? ବାକ୍ୟର ରେଖାଙ୍କିତ ପଦରେ କେଉଁ କାରକ ହୋଇଛି? ଏ ଯୋଉ କୁରାଢ଼ୀରେ ଦେଖିପାରୁଥିବେ ଆପଣମାନଙ୍କର, ଦେଖନ୍ତୁ ଭଲ ଭାବରେ, କର୍ତ୍ତା କାରକ ନା ଅପାଦାନ କାରକ, ସମ୍ପ୍ରଦାନ କାରକ ନା କରଣ କାରକ, କ'ଣ ହବ? ରାଇଟ୍ ଆନ୍ସର ହେଇଯିବ ଆପଣମାନଙ୍କର କରଣ କାରକ, ଅପସନ୍ ନମ୍ବର ଡି। କାହିଁକି ନା ଯୋଉ ଗୋବିନ୍ଦ କାଠ କାଟୁଛି, କାଠ କାଟିବା କାମଟା କାହା ସାହାଯ୍ୟରେ ହେଉଛି? କୁରାଢ଼ୀ ସାହାଯ୍ୟରେ ହେଉଛି। ଯାହା ସାହାଯ୍ୟରେ ହେଉଛି ଆମେ କହିବା ସେଟାରେ କ'ଣ ହେଇଛି? କରଣ କାରକ ହେଇଛି। ଆମେ ଅପସନ୍ ନମ୍ବର ଡି କୁ ଆମେ ମାର୍କ କରିବା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟରେ ସମ୍ପ୍ରଦାନ କାରକର ସୂଚନା ମିଳୁଛି? ସମ୍ପ୍ରଦାନ କାରକ ଦେଖନ୍ତୁ, ସମ୍ପ୍ରଦାନ କାରକ କେତେବେଳେ ହେଇଥାଏ? କୌଣସି ଜିନିଷ କାହାକୁ ଯେତେବେଳେ ସମ୍ୟକ ରୂପରେ ଦାନ କରିଦିଆଯାଇଥାଏ, ବୁଝିପାରିଲେ? କୌଣସି ଦାନର କଥା ଉଠୁଥିବ, ସେ ଜାଗାରେ ଆମେ କହିବା ସମ୍ପ୍ରଦାନ କାରକ। କମଳା ନଳକୂଅରୁ ପାଣି ଆଣିଲା, ନଳକୂଅରୁ ସେମିତି କିଛି ନାହିଁ। ଆଉ ସମ୍ପ୍ରଦାନ କାରକ ଯୋଉଠି ଥିବ ସେଇଠି ସିମ୍ବଲ ଆପଣମାନଙ୍କୁ କୁ ଲାଗିଥିବ, ବୁଝିପାରିଲେ? କୁ ତ ଏଇଠି ରୁଲ୍ ଅଛି, କିଛି ବି ସେମିତି ସେନ୍ସ ଆସୁନି, ଅପସନ୍ ନମ୍ବର ଏ ହବନି ରାଇଟ୍ ଆନ୍ସର। ଛାତରୁ ପାଣି ଗଳୁଛି, ଦେଖନ୍ତୁ ଏଇଟା ଆପଣମାନଙ୍କର କ'ଣ ସିଗ୍ନାଲ, ଏଇଟା କ'ଣ ମିଳୁଛି ଆପଣମାନେ ଜାଣିଛନ୍ତି? ଅପସନ୍ ନମ୍ବର ଏ ରେ ଯୋଉ ଅଛି ଏଇଟା ଆପଣମାନଙ୍କୁ ଇନଫର୍ମେସନ ମିଳୁଛି। ନଳକୂଅରୁ ପାଣି ଆଣିଲା ମାନେ ଏଇଟା ଅପାଦାନ କାରକର ସୂଚନା ମିଳୁଛି, ମାନେ କୌଣସି ଜିନିଷ କୋଉଠାରୁ ବିଚ୍ଛିନ୍ନ ହେବା, ଅଲଗା ହେବା, ସେଇ କ୍ଷେତ୍ରରେ ଆପଣମାନଙ୍କର ଅପାଦାନ କାରକ ହେଇଥାଏ। ଏଇଟା ଛାତରୁ ପାଣି ଗଳିଲା, ଏଇଟା ବି ମଧ୍ୟ ଅଲଗା ହେଉଛି, ବିଚ୍ଛିନ୍ନ ହେଉଛି କୌଣସି ଜିନିଷ, ସେଇ ଜାଗାରେ ହବ ନାହିଁ, ଏଇଟା ଅପାଦାନ କାରକ ହବ। ସୀତା ଦେଖନ୍ତୁ, ନମିତା ଦରଜୀକୁ କପଡ଼ା ଦେଲା, ସୀତା ଭୋକିଲା ଭିକାରୀକୁ ଖାଇବାକୁ ଦେଲା। ଏଇଟା ବି କୁ କୁ ଅଛି, ଦେଖନ୍ତୁ ଜାଣିପାରୁଛନ୍ତି ଆପଣମାନେ ସିମ୍ବଲ, ଏଇଟା ବି କୁ ଅଛି, ସେଇଟା ବି କୁ ଅଛି। ତ ଆପଣମାନେ ଏଇ ଦୁଇଟା ଅପସନରେ ନିହାତି ଭାବରେ କନଫ୍ୟୁଜନ କ୍ରିଏଟ୍ ହେବ ଆପଣମାନଙ୍କର। ନମିତା ଦରଜୀକୁ କପଡ଼ା ଦେଲା ମାନେ କ'ଣ? ଦରଜୀକୁ ଯୋଉ କପଡ଼ା ଦେଲା ସେଇଟା କ'ଣ ପୁରା ତାକୁ ଦେଇଦେଲା କି? ଦେଇନି, ଦାନ ତ ହେଇନି ନା ସେଇଠି। ଯଦି ଦାନ ହେଇନି ଆମେ କହିପାରିବା କି ସେ ଜାଗାରେ ସେଇଟା ସମ୍ପ୍ରଦାନ କାରକ ହବ ବୋଲି? ସେଇଠି ସମ୍ପ୍ରଦାନ କାରକ ହବ ନାହିଁ। ଏଇଠି କ'ଣ ହବ? ଏଇଟା ଆପଣମାନଙ୍କର ଏଇ ଯୋଉ କ'ଣ କହୁଛନ୍ତି କର୍ମକାରକ ହବ, ବୁଝିପାରିଲେ? କର୍ମକାରକ। ତ ସବୁ ଅପସନ୍ ତ ଏଲିମିନେଟ୍ ଆମେ କରିଦେଲେ। କ'ଣ ବଳିଲା କୋଉଟା? ସୀତା ଭୋକିଲା ଭିକାରୀକୁ ଖାଇବାକୁ ଦେଲା, ମାନେ ଖାଇବାକୁ ଦେଲା ମାନେ କ'ଣ ଖାଇବାଟା ପୁଣି କ'ଣ ଫେରେଇକି ନେଇକି ପଳେଇ ଆସିବ କି? ନାହିଁ, ତାକୁ ଦାନ ଦେଇଦେଲା ଖାଇବାଟା। ତେଣୁ ଆମେ କହିବା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ, ଉନ୍ନତ ମାନର ବୈଜ୍ଞାନିକ ଜ୍ଞାନ କୌଶଳ ଯୋଗୁଁ, ଟିକେ ସରି ଫ୍ରେଣ୍ଡସ୍ ଏଇଟା ମିଷ୍ଟେକ୍ ହେଇଛି, ଉନ୍ନତ ମନର ହେଇଛି, ଉନ୍ନତ ମାନର ବୈଜ୍ଞାନିକ ଜ୍ଞାନ କୌଶଳ ଯୋଗୁଁ ଏବେ ଗମନାଗମନ ବହୁତ ସୁବିଧା ହେଲାଣି। ଦେଖନ୍ତୁ ଏଇ ଯୋଉ ଗମନାଗମନ ଅଛି, ଏଇ ଯୋଉ ଗମନାଗମନ ପଦଟି କେଉଁ ସମାସ ଅଟେ? ଆପଣମାନଙ୍କୁ ସମାସର କ୍ୱେଶ୍ଚନ ଏଇଟା, ବୁଝିପାରିଲେ? ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର ହବ। ସମସ୍ତେ ମାର୍କ କରିଦେଲେ।
ଏଇଟା ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଦ୍ୱନ୍ଦ୍ୱ ସମାସ ହେବ। ବୁଝିପାରିଲେ? ଦ୍ୱନ୍ଦ୍ୱ ସମାସ କ'ଣ? ଯୋଉଠି କ'ଣ ହେଇଥାଏ ନା ପ୍ରତ୍ୟେକ ସମସ୍ୟା, ଏଇ ଯୋଉ ସମାସ ପଦ ଅଛି ଦେଖିପାରୁଛନ୍ତି, ଏଇଠି ସମସ୍ୟ ପଦ ଅଛି, ଗମନାଗମନ ଅଛି ନା ଦୁଇଟା ଶବ୍ଦ, ଏ ଦୁଇଟା ଶବ୍ଦକୁ କ'ଣ କୁହାଯାଏ? ସମସ୍ୟମାନ ପଦ କୁହାଯାଏ। ଏଇ ଯୋଉ ସମସ୍ୟମାନ ପଦ ଦୁଇଟା ଅଛି, ଆପଣମାନେ ଏମିତି ମନେ ରଖନ୍ତୁ, ଯୋଉ ସମସ୍ୟମାନ ପଦ ଯୋଉ ଅଛି ଦୁଇଟା ଜାଗାର ଇମ୍ପୋର୍ଟାନ୍ସ ରହୁଛି ନା ନାଇଁ? ଗମନାଗମନ, ଖାଲି ଗମନା କହିଲେ କ'ଣ ବୁଝିପାରିବ? ଗମନ କହିଲେ ବି, ଗମନ କହିଲେ ଗମନାଗମନ ସେମିତି କିଛି ତ ହବନି ନା। ଗମନ ଆମେ କହୁନୁ, କହିବା ଯଦି ଆମେ କ'ଣ କହୁଛୁ? ଗମନାଗମନ କହୁଛୁ। ସେମିତି କ'ଣ ହେଇଥାଏ, ଯୋଉ ପଦରେ କ'ଣ ହେଇଥାଏ, ଯୋଉ ସମାସ ପଦରେ ସମସ୍ୟମାନ ପଦ ଗୁଡ଼ିକର ଯୋଉ କ'ଣ ଥାଏ ଇକ୍ୱାଲ, ଯୋଉ ମାନେ ଆମେ କହିବା ଦୁଇଟା ଯାକ ସମସ୍ୟମାନ ପଦର ପ୍ରାଧାନ୍ୟ ଥାଏ। ବୁଝିପାରିଲେ? ଆମେ ତାକୁ କହିବା କୋଉଟା ନା ଦ୍ୱନ୍ଦ୍ୱ ସମାସ। ବୁଝିପାରିଲେ? କର୍ମଧାରୟ ହବ ନାହିଁ। ଦ୍ୱିଗୁ ସମାସ କ'ଣ? ଦ୍ୱିଗୁ ସମାସ ଆପଣମାନଙ୍କର ଏ ଯୋଉ ସଂଖ୍ୟା ଥିବ, ଆପଣମାନଙ୍କର ସଂଖ୍ୟା ସମଷ୍ଟିକୁ ବୁଝାଉଥିବ, ଯେମିତି ତ୍ରିଭୁବନ, ବୁଝିପାରିଲେ, ପଞ୍ଚବଟୀ, ଏଇସବୁ ଜିନିଷ ଆପଣମାନଙ୍କର ଦ୍ୱିଗୁ ସମାସ। ସଂଖ୍ୟା ଆସିଲା ମାନେ ଆଖି ବନ୍ଦ କରିକି ଆପଣମାନେ ମାରିଦେବେ ଦ୍ୱିଗୁ ସମାସ। ଏଇଟା ହେଲା ଆପଣମାନଙ୍କର ଗମନାଗମନ, ଯୋଉଟା କ'ଣ ଥିବ ଦୁଇଟା ଯାକ ପଦର ଇକ୍ୱାଲ ଇମ୍ପୋର୍ଟାନ୍ସ ରହୁଥିବ, ମାନେ ପ୍ରାଧାନ୍ୟ ରହୁଥିବ ଦୁଇଟା ଯାକ ସମସ୍ୟମାନ ପଦର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 23। ଯେଉଁ ସମାସରେ ସମସ୍ୟମାନ ପଦ ଗୁଡ଼ିକ, ସମସ୍ୟମାନ ପଦ, ସରି ଟିକେ ଛାଡ଼ି ଦିଆହେଇଛି, ସମସ୍ୟମାନ ପଦ ଗୁଡ଼ିକ ଅନ୍ୟ ଅର୍ଥ ପ୍ରକାଶ କରେ ତାହାକୁ କେଉଁ ସମାସ କୁହାଯାଏ? ବୁଝିପାରିଲେ? ଏମିତି ସମାସ ପଦ ଅଛି ଯିଏକି କ'ଣ ହବ, ତାର ସେଇ ସେମ୍ ମିନିଂ ଆସିବନି, ଅଲଗା ମିନିଂ ଆସୁଥିବ, ତାକୁ କୁହାଯାଏ କେଉଁ ସମାସ? ବହୁବ୍ରୀହି ସମାସ। ବୁଝିପାରିଲେ? ଗୋଟେ ଏକ୍ଜାମ୍ପଲ ଆପଣମାନେ ଦେଲେ ବୁଝିଯିବେ। ଯେମିତି ଲେଖିଲେ ଆମେ ତ୍ରିଲୋଚନ। ତ୍ରିଲୋଚନ, ତ୍ରିଲୋଚନ କହିଲେ କାହାକୁ ବୁଝାଏ? ତ୍ରିଲୋଚନ କହିଲେ ଶିବକୁ ବୁଝାଏ। ବୁଝିପାରିଲେ ନା? ତାହେଲେ ଏଇଟା କ'ଣ ହବ? ଏଇଟା ଆପଣମାନଙ୍କର ବହୁବ୍ରୀହି ସମାସ ହବ। ସେମିତି ଆମେ ଯଦି କହିବା ଶୁକ୍ଳାମ୍ବର, ଶୁକ୍ଳାମ୍ବର କହିଲେ କାହାକୁ ବୁଝାଏ? ବିଷ୍ଣୁଙ୍କୁ ବୁଝାଏ। ତାହେଲେ ଏଇଟା ଆପଣମାନଙ୍କର କ'ଣ ହବ? ଶୁକ୍ଳାମ୍ବର ଅର୍ଥ କ'ଣ? ବିଷ୍ଣୁ। ତେଣୁ ବହୁବ୍ରୀହି ସମାସ ହବ। ଯାହାର ଅର୍ଥ ଅନ୍ୟ ଅର୍ଥ ପ୍ରକାଶ କରୁଥିବ ତାକୁ କହିବା ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ସନ୍ଧି ବିଚ୍ଛେଦର କ୍ୱେଶ୍ଚିନ୍ ଫ୍ରେଣ୍ଡ, ଦଶ ଯୁକ୍ତ ଅବତାର। ଦେଖନ୍ତୁ କ୍ୱେଶ୍ଚିନ୍ ଅପସନ୍ ବି ଆପଣମାନଙ୍କର ଅଛି, ଭଲ ଭାବରେ ଦେଖନ୍ତୁ ଆଉ ଆନ୍ସରକୁ ମାର୍କ କରନ୍ତୁ। ଦାସ ଅବତାର, ଦାସ ଅବତାର କେବେ ହବ? ଏ ଦରେ କ'ଣ ଆକାର ଲାଗିଯିବ କି? ଦରେ ଆକାର ଲାଗିବ ନାହିଁ। ଏଇଠି ବି ଅ ଅଛି, ଏଇଠି ବି ଅ ଅଛି, ମାନେ କ'ଣ ହବ? ଏଇଠି ଆପଣମାନଙ୍କର ଆକାର ଲାଗିବ। କୋଉଠି ସେଇଠି ଆକାର ଲାଗିଛି ଦେଖନ୍ତୁ, ଏଇଠି ଲାଗିନାହିଁ, ଏଇଠି ବି ଲାଗିନାହିଁ, ଏଇଠି ଲାଗିଛି, ହେଲେ ଦରେ ବି ଆକାର ଲାଗିଯାଇଛି, ମାନେ ଇଏ ବି ହବ ନାହିଁ। କ'ଣ ହବ? ଦଶାବତାର ହବ। ରାଇଟ୍ ଆନ୍ସର ହେଲା ଆପଣମାନଙ୍କର ଦଶାବତାର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ଜ୍ଞାନଯୁକ୍ତ ଉଦୟ, ଏଇଠି କ'ଣ ହେଇଛି? ଅ ଆଉ ଉର ସଂଯୋଗ ଘଟିଛି। ଅ ଆଉ ଉ ହେଲେ କ'ଣ ହେଇଥାଏ? ଓ ହେଇଥାଏ, ଓକାର ହେଇଥାଏ। ବୁଝିପାରିଲେ? ତାହେଲେ କ'ଣ ହବ ଦେଖନ୍ତୁ, ଏଇଠି ଓକାର ହବ, କୋଉଠିରେ ହବ? ଫାଷ୍ଟ ଯୋଉ ଅଛି ନରେ ହବ। ହେଲା ଜ୍ଞାନ, ଏଇଠି ଓକାର ଲାଗିନାହିଁ, ଏଇଠି ଓକାର ଲାଗିଛି, ଏଇଠି ବି ଲାଗିନାହିଁ, ଏଇଠି ବି ଲାଗିନାହିଁ। ତେଣୁ ରାଇଟ୍ ଆନ୍ସର ହବ କ'ଣ ଆପଣମାନଙ୍କର? ଜ୍ଞାନୋଦୟ। ବୁଝିପାରିଲେ? ତ 25ଟା କ୍ୱେଶ୍ଚିନ୍ ଆପଣମାନଙ୍କର ଟୋଟାଲ ଡିସ୍କସନ୍ କରିଦେଲି ମୁଁ ଆପଣମାନଙ୍କ ପାଇଁ। ତ ଆପଣମାନେ କାହାର କେତେ ମାର୍କ ହେଉଛି କ୍ଲାସଟି ଆପଣମାନେ ଦେଖି ସାରିଲା ପରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିହାତି ଯଦି ଆପଣମାନଙ୍କର 22-23ଟା ଭଳିଆ ଠିକ୍ ହେଇଯାଉଛି, ଆପଣମାନେ ଜାଣିବେ ଯେ ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଅଛି। ବୁଝିପାରିଲେ? ତ ଏଇଭଳିଆ କ୍ଲାସ୍ ଆମେ ମକ୍ ଟେଷ୍ଟ ଆଗକୁ ଆହୁରି ନେଇକି ଆସିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।